ଆରେ ବାह, ସକାଳୁ ସକାଳୁ ଏମିତି ମର୍ଣ୍ଣିଂ ୱାକ୍ କଲେ କେତେ ବଢ଼ିଆ ଲାଗୁଛି। ପୁରା ମୋତେ ମୋ ଲଣ୍ଡନର ମର୍ଣ୍ଣିଂ ୱାକ୍ଟା ମନେ ପଡ଼ିଯାଉଛି। ମୁଁ ତ ଲଣ୍ଡନରେ ବଡ଼ ହେଇଛି, ମୋର କ'ଣ ଅଭ୍ୟାସ ଅଛି ଏମିତି ଗୋଟେ ଗାଉଁଲି ଗାଁରେ ରହିବାର? ବିଲକୁଲ ନାହିଁ। ହେଲେ କ'ଣ କରିବି, ଏ ଶାଶୁ ଘରକୁ ତ ମୁଁ ନିଜେ ବାଛିଛି, କାହାକୁ କ'ଣ କହିବି? ବାପା ଘରେ କାହାକୁ କମ୍ପ୍ଲେନ୍ କରିପାରିବିନି। ହଁ, କାରଣ ସେମାନଙ୍କର ତ ବିଲକୁଲ ଇଚ୍ଛା ନଥିଲା, କେତେ ମନା କରିଥିଲେ ମୋତେ। ହେଲେ ରାଜୀବ ଏତେ ଭଲ ପିଲା, ମୁଁ ତାଙ୍କୁ କେତେ ଭଲ ପାଇଥିଲି, ମୁଁ କ'ଣ ମନା କରିଥାନ୍ତି? କେବେ ନୁହଁ। ହଁ, ମୁଁ ମୋ ନିଜ ପସନ୍ଦରେ ମୋ ଶାଶୁଘର ଆଉ ଜୀବନସାଥୀ ବାଛିଛି, ସେଥିପାଇଁ କମ୍ପ୍ଲେନ୍ କରିବାର ଅଧିକାର ମୋର ନାହିଁ। ହେଲେ ଏବେ ତ ମୋତେ ଭୋକ ଲାଗୁଛି, କ'ଣ କରିବି? ଜଲ୍ଦି ଜଲ୍ଦି ଯାଇକି କ'ଣ ଖାଇଦେବି। ଆରେ ରେ, ଏ ଝରଣା ଦେଖିଲେ ମୋତେ ଭାରି ଖୁସି ଲାଗୁଛି, ଇଚ୍ଛା ହେଉଛି ଗାଧେଇବା ପାଇଁ। ହେଲେ ନାଇଁ ନାଇଁ, ସେଦିନ ଶାଶୁ ମା କେତେ ଗାଳି କରିଥିଲେ। କ'ଣ କରିଥିଲି କି ମୁଁ? ହଁ, ମୋ ଆଣ୍ଟି ମୋତେ ଇଟାଲୀରୁ ଯେଉଁ ସୁଇମ୍ ସୁଟ୍ ଦେଇଥିଲେ, ସେଇ ସୁଇମ୍ ସୁଟ୍କୁ ପିନ୍ଧିକି ମୁଁ ଏଠି ସୁଇମ୍ କରୁଥିଲି। କିନ୍ତୁ ଶାଶୁ ମା ପୁରା ରାଗିଗଲେ। ଶାଶୁ ମମି ବିନା ପୁରା ଗୋଟେ ମୂର୍ଖଟେ, କିଛି ବୁଦ୍ଧି ନାହିଁ, ପୁରା ପୁରୁଣା କାଳିଆ ବିଚାରଧାରା। କିନ୍ତୁ ଧୀରେ ଧୀରେ ମୁଁ ତାଙ୍କୁ ମଡର୍ଣ୍ଣ କରିଦେବି ଆଉ ଗୋଟେ ଦିନ ସୁଇମିଂ ବି ଶିଖାଇଦେବି। ତାପରେ ଶାଶୁ ମା ବି ଗୋଟେ ଇଟାଲୀରୁ ସୁଇମ୍ ସୁଟ୍ ମଗେଇକି ପିନ୍ଧେଇକି ଏଠି ଆମେ ଦୁଇ ଜଣ ସୁଇମିଂ କରିବୁ ଆଉ ଗାଧେଇବୁ, ବଡ଼ ମଜା ଆସିବ। ଶାଶୁ ମା ବହୁତ ଭଲ, ହେଲେ ମୂର୍ଖ ବୁଦ୍ଧି, ମଫସଲି ବୁଦ୍ଧି। ଆରେ ଆରେ, ଭୋକ ଲାଗିଲାଣି, ଏବେ ଟିକେ ଘରକୁ ଯିବି। କେଜାଣି ଶାଶୁ ମା କ'ଣ ବନେଇଥିବେ, ତାଙ୍କେ ତ ଉଲ୍ଟା ପୁଲ୍ଟା ରାନ୍ଧନ୍ତି। ଆଲୋ ଆଲୋ, ଦେଖେ ଏ ଅଲାଜୁକିକୁ ଦେଖେ। ଛି ଛି ଛି, ରମା ଭାଉଜ ବି ପାଗଳ ହେଇଗଲେଣି ନା କ'ଣ? ୟାକୁ ବୋହୂ କରିକି ନେଇ ଆସିଲେ। ଆଲୋ ଆଲୋ, ସେଦିନ କେମିତିଆ ଗୋଟେ ଲୁଗାଟେ ପିନ୍ଧିକି ଗାଧଉଥିଲା ଏଠି। ହେ ଭଗବାନ, ଗାଁ ଲୋକ ଯାକ ଦେଖିକି ଛି ଛି ଛି, କ'ଣ କହିବି ଲୋ କେତକୀ। ଭାଉଜ, ଇଏ ବା ମଡ଼ର୍ଣ୍ଣ ଝିଅଟେ, ସେମିତି କହିଲେ ହବ ନା କ'ଣ? ସହରୀ ଝିଅ, ସହରରେ ବଢ଼ିଛି, ଏଡ଼େ ବଡ଼ ଧନୀ ଘରର ଝିଅ ବା, ତା ବାପା କୁଆଡ଼େ ବହୁତ ବଡ଼ ବିଜନେସ୍ ଟାକୁନୁ। ହଁ ହଁ ବା, ସେ ଯାହା ବି ହଉ, ହେଲେ ଝୁଅକୁ ଟିକେ କିଛି ଶିଖେଇବନି ନା କ'ଣ? କିଛି କାମ ଦାମ କରୁନି ଲୋ, ଗୋଡ଼ ଉପରେ ଗୋଡ଼ ଲଦିକି ବସି ଥାଉଛି। ଯାହା ସେଇ ବିଚାରୀ ରମା ଭାଉଜ ଆଉ ସେଇ କୁନୁମୁନୁ ଦୁଇ ଜଣ ଘରର ସବୁ କାମ କରୁଥାଉଛନ୍ତି। କ'ଣ କହିବି ଲୋ ମା, କି ଅଲାଜୁକିଟେ ଆସିଛି ତାଙ୍କ ଘରକୁ। ରମା ଭାଉଜକୁ ସରମ ନାହିଁ କି ୟାକୁ ଲାଜ ନାହିଁ। ଛି ଛି ଛି। ରାଜୀବଟା ତ ସହରକୁ ପାଠ ପଢ଼ିବା ପାଇଁ ଯାଇଥିଲା, ସେଠି ଯାଇକି ଏଇ ଝିଅକୁ ପସନ୍ଦ କରିକି ବାହା ହେଇଯାଇଛି ଲୋ ମା। କେଇ ଝିଅଟା କେଜାଣି, ସବୁଦିନ ବା ଏମିତି ଉଚ୍ଚା ଉଚ୍ଚା ଚପଲ ପିନ୍ଧିକି ସକାଳୁ ସକାଳୁ ଚାଲୁଛି। ଏଇ ଝିଅଟି ଆମ ଗାଁର ସବୁ ବୋହୂମାନଙ୍କୁ ଦେଖିବୁ ବିଗିଡ଼େଇ ଦେବ। ଅପା ବା, ତମେ କିଛି ଜାଣିନ, ଏଇଟା ସବୁ ମଡ଼ର୍ଣ୍ଣ ଯୁଗର କଥା। ମୋ ବୋହୂ ବି ଏମିତି ସକାଳେ ସକାଳେ ମର୍ଣ୍ଣିଂ ୱାକ୍ କରୁଛି। ମୋତେ କହୁଛି ବା, ଶାଶୁ ମା ତମେ ହେଲେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ଟା କର, ଭାରି ଭଲ, ଦେହକୁ ଭାରି ହିତକର। ହଁ ହଁ, ସେ ଯାହା ବି ହଉ, କ'ଣ ମିଳିବ ସେଥିରୁ? ଜାଣିଛୁ କେତକୀ, କଥା କଥାରେ କହୁଛି, ଏଇ ଶାଢ଼ୀ ଆଣିଥିଲି ଲଣ୍ଡନରୁ, ସେଇ ଡ୍ରେସ୍ ଆଣିଥିଲି ଆମେରିକାରୁ। ଓହୋ ହୋ ହୋ। ହଁ ବାପା, ଭାରି ବଡ଼ ଧନୀ ଘର ଝିଅଟେ, ଗାଡ଼ି ଘୋଡ଼ା ସବୁ ଚାକର ବାକର ଅଛନ୍ତି। ତା ବାପା ମାଆର ଜମା ଇଚ୍ଛା ନଥିଲା ବା ଏଇ ବାହାଘରକୁ। ମାଳତୀ ଅପା, ତମେ ବାହାଘର ଦିନ ଦେଖିନ କି? 3 ମାସ ତଳେ ବା ବାହା ହେଇକି ଆସିଥିଲା। ଓହୋ, ତା ବାପା ମାଆର ମୁହଁ ପୁରା ଶୁଖି ଯାଇଥିଲା। ଏଇ ଝିଅ ତ ନିଜେ ପସନ୍ଦରେ ବାହା ହେଇଛି, କାହାକୁ କ'ଣ କହିବ? ଛାଡ଼ ବା ଅପା, ଆମର କ'ଣ ଯାଉଛି, ସେଇ ରମା ଭାଉଜ ଜାଣିବେ, ତାଙ୍କ ବୋଉ ଜାଣିବ, ଆମକୁ କ'ଣ? ରିମଝିମ୍ ଗୋଟିଏ ବହୁତ ବଡ଼ ଧନୀ ଘରର ଝିଅ। ଗାଡ଼ି, ବଙ୍ଗଳା, ନୌକର ଚାକର, ଏ ପରିବେଶରେ ସେ ବଢ଼ିଛି, କେବେ ବି କଷ୍ଟ ଦୁଃଖ ସହିନି। କିନ୍ତୁ ଏବେ ସେ ଗୋଟିଏ ଗରିବ ଘରର ବୋହୂ, ନିଜ ମନପସନ୍ଦରେ ସେ ରାଜୀବକୁ ବାହା ହେଇଛି। ତା ବାପା ମାଆର ଏତେ ଇଚ୍ଛା ନଥିଲେ ବି ସେ ନିଜେ ଜିଦ୍ କରିକି ବାହା ହେଇଛି ଆଉ ଆସିଯାଇଛି ଗୋଟିଏ ଗାଉଁଳି ମଫସଲି ଗାଁକୁ। ଏବେ ତା ଶାଶୁଘରେ ସେ କଷ୍ଟ ଦୁଃଖରେ ଜୀବନ ବିତଉଛି। ତାର ବିଲକୁଲ ବି ଅଭ୍ୟାସ ନାହିଁ। ବହୁତ ଗେଲାରେ ବଢ଼ିଥିବା ଯୋଗୁଁ ତା ସ୍ୱଭାବ ଟିକେ ବିଗିଡ଼ି ଯାଇଛି। ଘରର କୌଣସି କାମ କରିବାକୁ ତାକୁ ଆସେନି, ଆଉ ଗାଁରେ ରହିବା ତା ପାଇଁ ବହୁତ ବିରକ୍ତିକର। ଓହୋ, ଏ ପାୱାର କଟ୍ କେତେ ଥର ହେବ? 10 ଥର ହେଇସାରିଲାଣି ସକାଳଠୁ। କି ବିରକ୍ତ, ଏତେ ଗରମରେ power cut, power cut, power cut, କ'ଣ କରିବି? ତାପରେ ଦେଖ ଏ ପଙ୍ଖାକୁ, ଇଏ ତ ଜମା ବୁଲୁନି। ଆକୁ ଯଦି କିଏ ଧକ୍କା ଦେବ ବୋଧହୁଏ ବୁଲିବ। ଛି ଛି ଛି, କ'ଣ କରିବି, କ'ଣ କରିବି, ଏଡ଼େ କଷ୍ଟ ଲାଗୁଛି। ମୁଁ ତ ଖାଲି ଏସିରେ ରହେ, ମୋତେ ତ ବିଲକୁଲ ଅଭ୍ୟାସ ନାହିଁ। ଦେଖ ତ, ଝାଳରେ ଓଦା ହେଇଗଲିଣି ପୁରା। ଓଫୋ। କିନ୍ତୁ ମୋ ଡାଡ଼ି ମୋତେ କେତେ ଥର କହୁଛନ୍ତି ଫୋନ୍ କରିକି, ମାଲୋ ତୋ ପାଇଁ ଏସି ପଠେଇବି, ମାଲୋ ତୋ ପାଇଁ ଘର ତିଆରି କରିଦେବି। ମୋ ଡାଡ଼ି ଚାହିଁଲେ ଏବେ ମୋ ପାଇଁ ମହଲଟେ ତିଆରି କରିଦେଇ ପାରିବେ।
ହେଲେ ରାଜୀବ କ'ଣ ଶୁଣିବେ କି? ତାଙ୍କୁ ତ ଖାଲି ସ୍ୱାଭିମାନ ସ୍ୱାଭିମାନ। ସେ କହୁଛନ୍ତି ଯୌତୁକ ହେଉଛି ଭିକ, ମୁଁ ନେବିନି, କେବେ ବି ନେବିନି। ହଁ, ମୁଁ ପାଠଶାଠ ପଢ଼ିଛି, ମୁଁ ଯୋଗ୍ୟତାବାନ, ପରିଶ୍ରମ କରୁଛି, ସଂଘର୍ଷ କରୁଛି, ମୁଁ ନିଜେ ସବୁକିଛି ଅର୍ଜନ କରିବି, ତୁମକୁ ରାଣୀ ବନେଇକି ରଖିବି। ତାଙ୍କ ପାଇଁ ତାଙ୍କ ସ୍ୱାଭିମାନ ହିଁ ସବୁକିଛି। କ'ଣ ଯେ କହିବି, ହେଲେ ତାଙ୍କର ଏ ଗୁଣଟା ମୋତେ ଭାରି ଭଲ ଲାଗେ, ସେଥିପାଇଁ ତ ମୁଁ ଆକର୍ଷିତ ହେଲି ତାଙ୍କ ପ୍ରତି। ସେ ବହୁତ ଭଲ, ପୁରା ୟୁନିକ୍। କିନ୍ତୁ କ'ଣ କରିବି, ଏମିତି ଗାଁରେ ରହିବା ବଡ଼ ବିରକ୍ତ ଲାଗୁଛି ମୋତେ। ଖାଲି ଗାଁର ଭିଡ଼ିଓ ଦେଖିକି କେଡ଼େ ଖୁସି ଲାଗୁଥିଲା, କିନ୍ତୁ ଗାଁରେ ରହିବା ଆରେ ବାବାରେ ବେଶୀ କଷ୍ଟ। କିଛି ସୁବିଧା ନାହିଁ। ତା ଉପରେ ଶାଶୁ ମା ଯେଉଁ ପ୍ରକାର ରୋଷେଇ କରୁଛନ୍ତି, ବିରକ୍ତ ଲାଗୁଛି ଖାଇବା ପାଇଁ। କିଛି ଟେଷ୍ଟି ନାହିଁ, କ'ଣ କ'ଣ ବନେଇକି ଦେଇ ଦେଉଛନ୍ତି। ସେଦିନ ନୁଡ଼ଲ୍ସ ବନେଇବା ପାଇଁ କହିଥିଲି, ହେ ଭଗବାନ, କ'ଣ କେମିତି କରିକି ଦେଇଦେଲେ। ମୁଁ ତ କହିଥିଲି ତାଜା ତାଜା ପରିବା ପକେଇବ, ମୋ ସ୍କିନ୍ ପାଇଁ ଭଲ, ମୋ ସ୍କିନ୍ ଗ୍ଲୋ କରିବ ଶାଶୁ ମା। କିନ୍ତୁ ଶାଶୁ ମା କ'ଣ କଲେ, ବୋଇତାଳୁ, କଖାରୁ, ଲାଉ, ଜହ୍ନି, ଭେଣ୍ଡି ଯାହା ମିଳିଲା ତାକୁ କାଟିକି ପକେଇକି ବନେଇକି ଦେଇଦେଲେ। ସେଟା ତ ନୁଡ଼ଲ୍ସ ନୁହଁ, ଖେଚେଡ଼ି ବନିଯାଇଥିଲା। ମୋର ଖାଇବାଟା ଜମା ସୁବିଧା ହେଉନି ଏଠି। ଆଜି ତ ସ୍ୟାଣ୍ଡୱିଚ୍ ବନେଇବା ପାଇଁ କହିଛି ଶାଶୁ ମାଙ୍କୁ, କେମିତି ବନେଇବେ କେଜାଣି, ଭିଡ଼ିଓ ବି ପଠେଇଥିଲି। ହଁ, ଖାଇବାଟା ଜମା ଠିକ୍ ନାହିଁ। ଏବେ କ'ଣ କରୁଛନ୍ତି କେଜାଣି ମାମା ଡଟର, ଯାଇକି ଦେଖିବାକୁ ପଡ଼ିବ। ଏତେ ସମୟ ହେଇଗଲାଣି, ମୋତେ ଭୋକ ଲାଗୁଛି। ଆଉ ଆଜି ସକାଳେ ଗ୍ରୀନ୍ ଟି ଟିକେ ଭଲରେ ବନେଇଥିଲେ ଶାଶୁ ମା, ନହେଲେ ସବୁ ମସଲା ପକେଇ ତରକାରୀ ବନେଇ ଦେଉଥିଲେ। ଆଲୋ ମା, ଯା ଲୋ ମା, ଯା ବସିବୁ ଯା, ଡେରି ହେଇଗଲା ବୋଧେ, ମୁଁ ଖାଇବାକୁ ଆଣୁଛି। ବୋଉ, ଗୋଟେ କାମ କର ବୋଉ, ଖାଇବା ଗୁଡ଼ାକ ଭାଉଜଙ୍କ ପାଟିରେ ଠୁସି ଦେ। ହଁ, ସେଟା ବି ତାଙ୍କୁ କଷ୍ଟ ଲାଗୁଥିବ ନା, ହାତକୁ ଏମିତି ଉଠେଇ ପ୍ଲେଟ୍ରୁ ଖାଦ୍ୟକୁ କାଢ଼ି ପାଟିରେ ପୂରେଇବା କେତେ କଷ୍ଟ ନୁହେଁ କି ଭାଉଜ? ଦେଖ ମମି, କେମିତି ମୋତେ କହୁଛନ୍ତି କୁନମୁନ। କୁନମୁନ, ତମେ ମୋତେ ଏମିତି କହୁଛ? କୁନମୁନ, ଚୁପ୍ କର ମା। ଭାଉଜ, ତମକୁ କହିବାର ମୋର ଶକ୍ତି ଅଛି କି? ହଁ, ତମେ ତ ଗୋଟେ ରାଜକୁମାରୀ। ଯାଆନ୍ତୁ ରାଜକୁମାରୀ, ଯାଆନ୍ତୁ, ଯାଇକି ନିଜ ଆରାମ ଗୃହରେ ଆରାମ କରନ୍ତୁ। ଆଉ ଟିକେ ପରେ ଏ ଦାସୀ ଆପଣଙ୍କ ଖାଦ୍ୟ ପାନୀୟ ସବୁ ଧରିକି ଆସିବ ଆପଣଙ୍କ ପାଖକୁ। ହଁ, ଠିକ୍ ଅଛି ନା? ମମି ଦେଖ ମମି, ମୋତେ ସେ ଆଉ ଥରେ ଟଣ୍ଟ କରୁଛି। ହଁ, ଏମିତି ତାର ଅଭ୍ୟାସ ହେଇଯାଇଛି। ମୁଁ କ'ଣ କରିବି ଯେ, ମୋତେ କିଛି କରି ଆସେନି। ମୁଁ ତ ଲଣ୍ଡନରେ ବଢ଼ିଛି, ମୋ ବାପା ଏତେ ବଡ଼ ବିଜନେସମ୍ୟାନ୍। ଆଲୋ ହଁ ଲୋ ମା, ହଁ, ତୁ ଯା, ତୁ ଆରାମ କର, ମୁଁ ନିଜେ ନେଇକି ଆସୁଛି ତୋ ପାଇଁ। ହଁ ମାମି, ମୁଁ ତୁମକୁ କହିଥିଲି ନା ଆଜି ମୋ ପାଇଁ ସ୍ୟାଣ୍ଡୱିଚ୍ ବନେଇଦେବ ବୋଲି, ବନେଇଦେଲ ନା ନାଇଁ? ମୁଁ ତ ଭିଡ଼ିଓ ପଠେଇଥିଲି ତୁମ ଫୋନ୍ରେ। ସାଣ୍ଡୱିଚ୍? ହଁ ଲୋ ମା, ବନେଇଛି ବନେଇଛି, ତୁ ଯେମିତି କହିଥିଲୁ ସେମିତି ବନେଇଛି। ହଁ, ତୁ ଯା ମା ଯା, ମୁଁ ନେଇକି ଆସୁଛି। ଓହୋ, ଇଏ ତ ମୋ ବୋଉକୁ ପାଗଳ କରିକି ଛାଡ଼ିବ। କ'ଣ ନାଇଁ କ'ଣ କରିସାରିଲାଣି ଦେଖ, ମୋ ବୋଉ ବି ପାଗଳି ଭଳିଆ ହେଉଛି। ବୋଉ, ତୁ ଟିକେ ସୁଧୁରି ଯା, ଇଏ ତ ଗୋଟେ ପାଗଳ, ତୋତେ ବି ପାଗଳ କରିଦେବ। ହଁ, ଦେଖୁନୁ, ତୋତେ ପୁରା ମେଡ୍ ବନେଇ ସାରିଲାଣି ଏ ମ୍ୟାମ୍। ହଁ ଆଲୋ ମା, ମୁଁ ବି ପଞ୍ଚମ ଶ୍ରେଣୀ ପାଠ ପଢ଼ିଛି, ମେଡ୍ ଅର୍ଥ ବୁଝୁଛି। ମୁଁ ମେଡ୍ ନୁହଁ, ମୁଁ ତା ଚାକରାଣୀ ନୁହଁ, ହେଲା? ନାଇଁ ନାଇଁ ବୋଉ, ତୁ ତାର ମେଡ୍ ବି ଆଉ ତୁ ଗୋଟେ ମ୍ୟାଡ୍ ବି। ହଁ ହଁ, କ'ଣ କହୁଛୁ ଏମିତି? ନାଇଁ ନାଇଁ ବୋଉ, କିଛି କହୁନି, ଯା ଯା, ତୋ ରାଜକୁମାରୀ ବୋଉକୁ ଭୋକ ହେଉଛି, ଖାଇବାକୁ ନେଇକି ଦବୁ ଯା। ଛି ଛି ଛି, କି ପ୍ରକାର ବୋହୂଟେ ଆସିଯାଇଛି ଏ ଘରକୁ। ହଁ, ଇଏ ତ କିଛି କାମ କରିବନି। ମୋ ବୁଢ଼ୀ ମା କେତେ କଷ୍ଟ ପଡ଼ୁଥିବ। ଇଏ ମହାରାଣୀ ଦିନ ସାରା ଗୋଡ଼ ଉପରେ ଗୋଡ଼ ଲଦି ଚିକଣ ଚାକଣ ମିଠା ମିଠା କଥା କହିକି ମୋ ବୋଉକୁ ମୂର୍ଖ କରିବାରେ ବ୍ୟସ୍ତ, ଆଉ ମୋ ବୋଉ ବି ତାର ଚାକରାଣୀ ବନିଗଲାଣି ପୁରା। ଛି ଛି ଛି, ବିରକ୍ତ ଲାଗୁଛି। ଧନୀ ଘର ଝିଅ ବୋଲିକି ଏମିତି ହବ? ଆଲୋ ମା, ତୋତେ କେମିତି ଲାଗିଲା ଲୋ ମା? ତୋ ପାଇଁ ମୁଁ ଆଜି ସାଣ୍ଡୱିଚ୍ ବନେଇଥିଲି, ଭଲ ଲାଗିଲାଟି ବୋହୂ? ହଁ ମମି, ଭଲ ଥିଲା, ମୁଁ ଖାଇଲି ନା, ବଢ଼ିଆ ଥିଲା। ତମେ ଭିଡ଼ିଓ ଦେଖିକି ବଢ଼ିଆ ବନେଇଛ। ହେଲେ ମାମି, ମୋତେ ନା ଆଜି ନୋ ଅଏଲ୍ ନୋ ମସଲା ବାଲା ଖାନା ତିଆରି କରିଦେବ। ଆଜି ମୁଁ କିଛି ଅଏଲ୍ ଆଉ ମସଲା ବାଲା ଖାଦ୍ୟ ଖାଇବିନି ସନ୍ଧ୍ୟାରେ, ହେଲା ନା? ଆଉ ରାତିରେ ବି। ହଁ ଲୋ ମା, ହଁ, ତୁ ଯେମିତି ମୋତେ କହିବୁ ମୁଁ ସେମିତି ହିଁ ବନେଇକି ଦେବି ତୋତେ। ଆଉ ମାମି, ମୋତେ ଟିକେ ଗରମ ପାଣି କରିଦେଉନ, ମୁଁ ଗରମ ପାଣିରେ ଆଜି ଗାଧେଇବି। ଆଲୋ ମା, ଏଡ଼େ ଗରମରେ ତୁ ଗରମ ପାଣିରେ ଗାଧେଇବୁ? ମମି, ମୁଁ ଯେତେବେଳେ ସହରରେ ରହୁଥିଲି ସ୍ପାକୁ ଯାଉଥିଲି, ବ୍ୟୁଟି ପାର୍ଲର ଯାଉଥିଲି। ହଁ, ସହରର ସବୁଠୁ ଦାମିକା ବ୍ୟୁଟି ସାଲନରେ ହିଁ ରହୁଥିଲି ମୁଁ, କିନ୍ତୁ ଏଠି ତ କିଛି ସୁବିଧା ନାହିଁ। ହଁ, ମୁଁ ଘରେ ହିଁ ସବୁକିଛି କରିବି, ତୁମେ ଖାଲି ଗରମ ପାଣି କରିଦିଅ, 2-4 ବାଲ୍ଟି କରିବ।
ହେଲା ନା? ହଁ ଲୋ ମା, ହଁ, ଠିକ୍ ଅଛି, କରିଦେବି। ମାମି, ସେଦିନ ତୁମେ ସେ ରିଠା ଆମଲା ଶିକାକାଇରେ ଯେଉଁ ଗୋଟେ ହେୟାର ପ୍ୟାକ୍ ବନେଇଥିଲ, ଆଜି ବି ବନେଇକି ଦିଅ, ମୁଁ ତାକୁ ଲଗେଇବି। ମୋତେ ଭାରି ମନ ପାଇଲା। ମୋର ଦାମିକା ଫରେନ୍ରୁ ଆସିଥିବା ହେୟାର ସ୍ପାଠୁ ବି ସେଟା ବହୁତ ଭଲ। ଜଲ୍ଦି ବନେଇ ଦିଅ ମମି, ମୁଁ ଲଗେଇବି। ହଁ ଲୋ ମା, ହଁ, ବନେଇଦେବି, ବଟା ବଟି କରିକି ବନେଇକି ତୋତେ ଦେଇଦେବି ଆଣିକି। ହଁ ମମି, ଆଉ ଗୋଟେ କଥା ଥିଲା। ଦେଖ ନା, ମୋ ଲୁଗାପଟା ସବୁ ଜମା ହେଇଗଲାଣି, ଏତେ ଗନ୍ଧିଆ ହେଇଛି। ସେ ଧୋଇବା ପାଇଁ ଆସୁନାହାନ୍ତି ସେ ଦିଦି, ଟିକେ ଧୋଇ ଦଉନ। ହଁ ଲୋ ମା, ହଁ, ନେଇକି ଧୋଇଦେବି ଝରଣାରେ। ସବୁ ଯାକ ଲୁଗାପଟା ମୋତେ ଦେଇଦେ। ମମି, ତୁମେ କେତେ ଭଲ, ତୁମେ ମୋତେ କେତେ ଭଲ ପାଅ, ଆଉ ମୁଁ ବି ତୁମକୁ ବହୁତ ଭଲ ପାଏ। ହଁ ଲୋ ମା, ହଁ, ତୁ ଆରାମ କରେ। ହଁ ହଁ ମମି, ସତରେ ମମି, ମୁଁ ଦିଲ ସେ କହୁଛି, ତୁମେ ଭାରି ଭଲ। ଏମିତି ଶାଶୁ ମା ସମସ୍ତଙ୍କୁ ମିଳନ୍ତୁ। ହଁ ଲୋ ମା, ତୋ ମନ ଭାରି ସରଳ। ଆଚ୍ଛା ମାମି, ତମ ପୁଅକୁ ଟିକେ ବୁଝାଉନ, ସହରକୁ ଆମେ ଯାଇକି ରହିଲେ କେମିତି ହୁଅନ୍ତା? ଏଠି ରହିବା ବଡ଼ କଷ୍ଟ ହେଇଯାଉଛି। ହଁ, ଏଠି ଚଳିବା ବଡ଼ ମୁସ୍କିଲ। ହଁ ଲୋ ମା, ହଁ, ତୁ ତ ଜାଣିଛୁ, ସେ ତ କୃଷି ବୈଜ୍ଞାନିକ ବନିବା ପାଇଁ ପାଠ ପଢ଼ୁଥିଲା, ଆଉ ଏବେ ସେ କୃଷି ଉପରେ ହିଁ ଧ୍ୟାନ ରଖୁଛି। ସେ ତ କୃଷକ ହେବାକୁ ହିଁ ଚାହୁଁଛି। କେତେ ବୁଝେଇଲେ ହେଲେ ସେ ଗାଁ ଛାଡ଼ିକି ଯିବା ପାଇଁ ନାରାଜ। କ'ଣ କରିବି କହୁନୁ? ହଁ ମମି, ଠିକ୍ କଥା। ହେଲେ ଏମିତି କେମିତି ଆମେ ଏଠି ରହିବୁ ଯେ? ବଡ଼ ଅସୁବିଧା ହେଉଛି। ତମେ ତ ଦେଖୁଛ ନା ମୋର ସବୁ କଷ୍ଟ। ହଁ ଲୋ ମା, ତଥାପି ମୁଁ ରାଜୀବକୁ ବୁଝେଇବି। ହଁ ହଁ ମାମି, ତମେ ବୁଝେଇ ଦିଅ। ତମେ ବୁଝେଇଲେ ସେ ନିଶ୍ଚୟ ଶୁଣିବେ। ସେ ତୁମକୁ ଭାରି ସ୍ନେହ କରନ୍ତି, କାରଣ ତମେ ଭାରି ସୁଇଟ୍, କ୍ୟୁଟ୍ ଆଉ ବହୁତ ଭଲ। ତମ ମନ ବହୁତ ଭଲ ମାମି। ମୁଁ ତ ଏମିତି ଶାଶୁ ମା କେଉଁଠି ହେଲେ ଦେଖିନି। ହଁ ଲୋ ମା, ହଁ, ତୁ ଆରାମ କର। ଆଚ୍ଛା ମା, ମୁଁ ଯାଉଛି, ମୋତେ ଲୁଗାପଟା ଦେଇଦେ, ମୁଁ ନେଇକି ଧୋଇଦେବି। ହଁ ହଁ ମମି, ମୁଁ ଲୁଗାପଟା ଦେଇଦେବି। ହେ ଭଗବାନ, ଆଉ କ'ଣ ସବୁ ମୋତେ ଦେଖିବାକୁ ପଡ଼ିବ? ମୋ ବୋଉ ପୁରା ତା ଚାକରାଣୀ ବନିଗଲାଣି। ଛି ଛି ଛି। ଆରେ ହଁ, ଧନୀ ଘର ଝିଅ, କିଛି ଜାଣିନି କରିନି, ହେଲେ ଏତିକି ବି ତା ମନ ଭିତରେ ଟିକେ ବିବେକ ବି ନାହିଁ? ଜାଣିପାରୁନି ଗୋଟେ ବୁଢ଼ୀ ଲୋକଟାକୁ ଏତେ କାମ କରିବାକୁ କହିବ? ହଁ, ମୋ ମା ତା ମା ବୟସର, ଟିକେ ହେଲେ ସମ୍ମାନ ଦଉନି, ଚାକରାଣୀ ଭଳିଆ ଦେଖୁଛି। ସତ କଥା, ରିମଝିମ୍ ତା ଶାଶୁକୁ ପୁରା ଚାକରାଣୀ ଭଳିଆ ହିଁ ବ୍ୟବହାର କରୁଥାଏ। ମିଠା ମିଠା କଥା କହି ସବୁ କାମ ଆଦାୟ କରୁଥାଏ। ଏକଥା କୁନମୁନ ବହୁତ ଭଲ ଭାବରେ ବୁଝୁଥାଏ। ଆରେ ବାପା, ତୁ ସହରକୁ ଯାଉଛୁ କାଲି? ହଁ ବୋଉ, କିଛି କାମ ଅଛି। ଏ ଚାଷବାସର କ'ଣ ଜିନିଷ ଆଣିବାର ଥିଲା, ଆଉ ଟିକେ ସହରରେ କାମ ଥିଲା। 2 ସପ୍ତାହ ରହିବି ବୋଉ। ବାପାରେ, ବୋହୂକୁ ନେଇକି ତାଙ୍କ ଘରେ ଟିକେ ଛାଡ଼ିଦେ। ସେ ପିଲାଟା ଏଠି ଭାରି କଷ୍ଟ ହେଉଛି। ଏମିତି ଗରମରେ ତ ରହିବାର ତାର ଅଭ୍ୟାସ ନାହିଁ। ସେଇ କ'ଣ ମେସିନ୍ କହନ୍ତି, ସେଇ ଏସି ନା କ'ଣ ତା ଦେହରେ ରହିବ, ତାକୁ ଭଲ ଲାଗିବ? ବାପା, ଭାରି କଷ୍ଟ ହେଉଛି ତାକୁ। ବୋଉ, ମୋତେ ଏଗୁଡ଼ା ବିଲକୁଲ ପସନ୍ଦ ନାହିଁ। ହଁ, ମୁଁ ଗରିବ ହେଲେ କ'ଣ ହେଲା, ମୋର ସ୍ୱାଭିମାନ ଅଛି। ମୁଁ ନିଜେ ସବୁ କିଛି ହାସିଲ କରିନେବି, ତାକୁ ଭଲରେ ରଖିବି। ତାପରେ ବାହାଘର ପୂର୍ବରୁ ମୁଁ ତାକୁ କହିଥିଲି, ରିମଝିମ୍, ବହୁତ ଭାବିଚିନ୍ତି ତୁମେ ଡିସିଜନ୍ ନିଅ। ମୁଁ ସବୁବେଳେ ଗାଁରେ ରହିବି, କୃଷକ ବନିବା ମୋର ଲକ୍ଷ୍ୟ, ଆଉ ମୁଁ ମୋ ପିଲାବେଳର ସ୍ୱପ୍ନକୁ ପୂରଣ କରୁଛି ମା। ମୁଁ ଚାହୁଁଛି ସେ ବି ଗାଁରେ ଅଭ୍ୟାସ ହେଇଯାଉ। ଏମିତି ତାଙ୍କ ଘରକୁ ଯିବ, ମୋତେ ଭଲ ଲାଗୁନି ଏଇଟା। ନାଇଁ ମା, ମୋତେ ଏଗୁଡ଼ା ଠିକ୍ ଲାଗୁନି। ସେ ଏଠି ରହୁ, ଏ ଗାଁ ପରିବେଶରେ ବଢ଼ିବା ଶିଖୁ। ହଁ, ଏଇଟା ହିଁ ଠିକ୍। ରାଜୀବ 15 ଦିନ ପାଇଁ ସହରକୁ ଯାଏ ଆଉ ରିମଝିମ୍ ବହୁତ ଚିଡ଼ିଯାଏ। ମମି, ତମ ପୁଅକୁ ଟିକେ ବୁଝଉନ ତମେ। ହଁ, ଦେଖ ତ ମୁଁ କେତେ କଷ୍ଟରେ ଅଛି। ତମେ ତ ଜାଣିଛ ମୁଁ କେତେ ବଡ଼ ଧନୀ ଘରର। ହଁ ହଁ ଭାଉଜ, ତମେ ବହୁତ ବଡ଼ ଧନୀ ଘରର ଝିଅ, ହେଲେ ତମ ମନକୁ କ'ଣ ପାଇଁ ଏତେ ଛୋଟ କରିକି ରଖିଛ? ମୁଁ କିଛି ବୁଝିପାରୁନି ତମ କଥା। ଆଉ ଭାଉଜ, ସବୁବେଳେ ଯେ ମୁଁ ଏତେ ବଡ଼ ଧନୀ ଘର ଝିଅ, ଲଣ୍ଡନରୁ ଆସିଛି, ମୋର ଏ ଶାଢ଼ୀ ଜାପାନରୁ ଆସିଛି, ସେ କାନଫୁଲ ଚାଇନାରୁ ଆସିଛି, ଡ୍ରେସ୍ ଇଟାଲୀରୁ ଆସିଛି, ଏସବୁ କହିବା ବନ୍ଦ କର। ଓଡ଼ିଶା ପଡ଼ିଶାରେ ହସୁଛନ୍ତି ଭାଉଜ। ହଁ, ତମ ଉପରେ କଥା ହେଇକି ଗାଁ ସାରା ହସୁଛନ୍ତି, ହାସ୍ୟାସ୍ପଦ ବନିଗଲେଣି ପୁରା ଗାଁ ଆଗରେ। ତମେ କ'ଣ କିଛି ବୁଝିପାରୁନ? ହଁ, ଏସବୁ ବୁଦ୍ଧି ଛାଡ଼। ଗାଁରେ ରହିବା ଚଳିବା ତମେ ଜାଣିନ, ଏସବୁ ଶିଖିବାକୁ ଚେଷ୍ଟା କର। ଛାଡ଼, ଏଇଟା ତ ତମ ବ୍ୟକ୍ତିଗତ କଥା, ମୁଁ କିଛି କହିବିନି। ହେଲେ ବୋଉକୁ ସବୁବେଳେ ଯେଉଁ ଚାକରାଣୀ ଭଳିଆ ବ୍ୟବହାର କରୁଛ, ଏଇଟା ପ୍ରଥମେ ବନ୍ଦ କର। ସେ ତମ ଶାଶୁ ମା, ତମ ଚାକରାଣୀ ନୁହଁ। ତମକୁ ଖରାପ ଲାଗିବା କଥା। ସକାଳଠୁ ରାତି ପର୍ଯ୍ୟନ୍ତ, ରାତି 11ଟା ପର୍ଯ୍ୟନ୍ତ ତମେ ତାକୁ ଚାକରାଣୀ ଭଳିଆ ପାଟି କରି କରି ଡାକୁଥାଉଛ, ମମି ଏଇଟା କରିଦିଅ, ମମି ସେଇଟା କରିଦିଅ। ତମକୁ ଟିକେ ବି ଖରାପ ଲାଗୁନି?
ତାଙ୍କ ବୟସ ଦେଖ। ହଁ, ଆଣ୍ଠୁ ଗଣ୍ଠି ବାଧା ହେଲେ ବି ସେ ତୁମର ସବୁ କାମ କରୁଛନ୍ତି। ତମ ମଇଳା ଲୁଗାପଟା ସେ ଧୋଉଛନ୍ତି। ତମକୁ ଖରାପ ଲାଗୁନି ଭାଉଜ? ତମେ ତମ ମମିଙ୍କୁ ଏମିତି କରିବାକୁ କହିପାରିବ? ହଁ, ମୋ ମମି? ମୋ ମମି କ'ଣ ପାଇଁ ଲୁଗାପଟା ଧୋଇବେ? ଆମ ଘରେ ପାଞ୍ଚ ପାଞ୍ଚଟା ଚାକର ଚାକରାଣୀ ଅଛନ୍ତି, ମୋ ମମି କ'ଣ ପାଇଁ ଲୁଗା ଧୋଇବେ? ଆରେ, ତୁମକୁ ଏତିକି କହୁ କହୁ କାଟିଗଲା। ଆଉ ମୋ ବୋଉ କ'ଣ ପାଇଁ ତୁମ ଲୁଗାପଟା ଧୋଇବ? ମୋ ବୋଉ କ'ଣ ତମ ଚାକରାଣୀ କି? ଆମେ ଗରିବ ହେଲେ ଆମ ଘରେ, ତମ ଘରେ ଯାଇକି ଖାଉନୁ ଆମେ, ହେଲା? ଭାଉଜ, ଖବରଦାର କହିଦେଉଛି, ଆଉ ଥରୁଟେ ଯଦି ତମେ ମୋ ବୋଉକୁ ଚାକରାଣୀ ଭଳିଆ ଦେଖିଥିବ, ବ୍ୟବହାର କରିଥିବ, ତାହେଲେ ମୁଁ ଜମା ଶୁଣିବିନି। ମୁଁ ଭାଇଙ୍କୁ କିଛି କହୁନି ବୋଲି ଏସବୁ ତମର ନାଟ ଲାଗିଛି। ହଁ, ଦେଖୁଛ ମମି, ଦେଖୁଛ, ଆ ମନରେ କେତେ ଈର୍ଷା, କେତେ ଈର୍ଷା ଧରିକି ଏ ମୋ ସହିତ ଏମିତି ଭାଉଜ ଭାଉଜ ବୋଲି କଥା ହେଉଛି। ଆଜି ସବୁ ଜଣା ପଡ଼ିଗଲା ନା, ତମ ଅସଲି ରଙ୍ଗ ସବୁ ମୋ ଆଗରେ ଧରା ପଡ଼ିଗଲା। ଛି ଛି ଛି, ତମେ ତ ଈର୍ଷାରେ ଜଳି ଯାଉଛ, ଆଉ ମୋତେ କ'ଣ ପାଇଁ କିଏ ହସିବେ? ମୋ ପର୍ସନାଲିଟି, ମୋ ବ୍ୟକ୍ତିତ୍ୱ ବହୁତ ଅଦ୍ଭୁତ, ଚମତ୍କାରୀ ବ୍ୟକ୍ତିତ୍ୱ ମୋର। ସମସ୍ତେ ତ ଇମ୍ପ୍ରେସ୍ ହେଇଯାଉଛନ୍ତି, ମୋହିତ ହେଇଯାଉଛନ୍ତି, ମୋହିତ। ତମେ ଜଳି ଯାଉଛ ଈର୍ଷାରେ। ହଁ, ହେଲେ ମୁଁ କ'ଣ କରିବି? କିଛି କରିପାରିବିନି। ଆରେ, ତମେ ଯାହା କରୁଛ କର, ଆମର ଲେନା ଦେନା ନାହିଁ, ହେଲେ ମୋ ବୋଉଙ୍କୁ କେବେ ତମେ କିଛି ବି କହିବନି। ଆଲୋ ମା, ହେଲା ଲୋ ମା, ସେ ପିଲାଟା କିଛି ଜାଣିନି, ତୁ ଚୁପ୍ କର। ଭାଉଜ ବା ମା, ସେ ଭାଉଜ ନୁହଁ, ଏ ଘରର ମାଲିକାଣୀ, ମହାରାଣୀ ନିଜକୁ ଭାବୁଛନ୍ତି, ଆଉ ତମକୁ ଭାବୁଛନ୍ତି ଚାକରାଣୀ। ତମେ ବୁଝିପାରୁନ କି? ହଁ, ଛି ଛି ଛି। ମା ବୁଝିପାରନ୍ତୁ କି ନ ବୁଝିପାରନ୍ତୁ, କିନ୍ତୁ କହିଦେଉଛି ଭାଉଜ, ଆଉ ସେ ତମ ଚାକରାଣୀ ନୁହନ୍ତି। ତମ ନିଜ କାମ ତମେ ନିଜେ କର, ନହେଲେ ଗୋଟେ ରାଜଉଆସ ବନା, ସେଠି ଯାଇକି ରୁହ ନିଜେ 10 10ଟା ଚାକର ଚାକରାଣୀ ରଖିକି। ଏଠି ତମର କିଏ ଚାକରାଣୀ ହେଇପାରିବେନି। ଗୋଟେ ପାଲା ଲଗେଇଛନ୍ତି, ମମି ଏଇଟା କରିଦିଅ, ମମି ସେଇଟା କରିଦିଅ। ମୁହଁରେ ଟିକେ ବୋଲି ଟିକେ ଲାଜ ସରମ ନାହିଁ। ଛି ଛି ଛି। ଭାଉଜ, ତମେ ଏତେ ବଡ଼ ଘରର ଝିଅ ସିନା, ତମ ମନ ବହୁତ ଛୋଟ। କାରଣ ତମ ମନ ଭିତରେ ଅନ୍ୟମାନଙ୍କ ପ୍ରତି ଦୟା, ସ୍ନେହ ଆଉ କିଛି ବି ଫିଲିଙ୍ଗସ୍ ନାହିଁ। ହଁ, ତମେ ମୋତେ ଛୋଟ ମନର ଝିଅ ବୋଲି କହିଦେଉଛ? ଏଡ଼େ ସାହସ! ହଁ, ନିଜେ ଛୋଟ। You low class, shut your mouth. କେତେ ଚାଲାକି, କେତେ ସ୍ମାର୍ଟ ଦେଖାଉଛି। ହୁଁ, ଦେଖିଲ ତ ମମି, ଦେଖିଲ ତମ ଝିଅକୁ, ଦେଖିଲ କେତେ କଥା କହୁଛି। ଆରେ, ତୋ ଭଳିଆ ଲୋକକୁ ତ ଆମ ଘରେ ଆମେ ଚାକରାଣୀ ବି ରଖିବୁନୁ। ତୋର ଔକାତ ଅଛି ମୋତେ କଥା କହିବା ପାଇଁ? ମୋତେ ଲୋକ କଥା କହିବାକୁ ଡରନ୍ତି, ଆଉ ତୁ ମୋତେ ଏତେ କଥା କହିବୁ? ହୁଁ, ମୂର୍ଖ, ଛୋଟ ଘରର ଝିଅ, ମୋତେ ଛୋଟ ମନର ଝିଅ ବୋଲି ତୁ କହିଦେବୁ? ଭିକାରୁଣୀ, ଅଲାଜୁକି। ଏହିପରି ଭାବରେ ସେଦିନ ଭାଉଜ ନଣନ୍ଦ ବହୁତ ସମୟ ଲଢ଼ନ୍ତି। ତାପରେ ଦୁଇ ଜଣଙ୍କର କଥାବାର୍ତ୍ତା ପୁରା ବନ୍ଦ ହେଇଯାଏ। ଦୁଇ ଜଣ ଦୁଇ ଜଣଙ୍କ ମୁହଁ ବି ଦେଖିବାକୁ ଆଉ ପସନ୍ଦ କରନ୍ତିନି। ଏମିତି ଅନେକ ଦିନ ବିତିଯାଏ। ଓହୋ, ରାଜୀବ କେବେ ଆସିବେ ସହରରୁ? ହୁଁ, ଛି ଛି ଛି। ହୋ ହୋ, ଗୋଟେ ସପ୍ତାହ ହେଇଗଲା। ସେ ତ 2 ସପ୍ତାହ ପାଇଁ ଯାଇଛନ୍ତି, କିନ୍ତୁ ଏଠି ରହିବା ମୁସ୍କିଲ ହେଇଗଲାଣି। ଏ ଖରା ଦିନ ପରେ ବର୍ଷା ଦିନ ଆସିବ। ଏ ଭଗବାନ, ଏ ଘରର ଯେଉଁ ଅବସ୍ଥା, ଏ ଘର ତ ଉଡ଼ିଯିବ, ମୋର କ'ଣ ହବ? ନାଇଁ ନାଇଁ ନାଇଁ, ଏ ଘର ଉଡ଼ିବା ପୂର୍ବରୁ ମୋର ଏଠୁ ଉଡ଼ିଯିବା ଦରକାର। ମୁଁ ଏଠି ଆଉ ରହିପାରିବିନି। ମୋତେ ବଡ଼ ବିରକ୍ତ ଲାଗୁଛି। ଖାଇବା ଠିକ୍ ନାହିଁ, ରହିବା ଠିକ୍ ନାହିଁ। ଓହୋ, କେତେବେଳେ ଲାଇନ୍ ନଥାଉଛି ତ କେତେବେଳେ ପାଣି ନାହିଁ। ହୁଁ, ଆଉ ଶାଶୁ ମା, ମୋତେ ଟିକେ ସୁପ୍ ଗରମ କରିକି ଦିଅ, ମୋତେ ଭାରି ଭୋକ ହେଉଛି, ଆଉ ବହୁତ ଗରମ କରିବ। ହୁଁ, ହଁ ଲୋ ମା, ହଁ, ତୁ ଯା, ମୁଁ ନେଇକି ଆସୁଛି, ସୁପ୍ ଗରମ କରିକି ଆଣୁଛି ଲୋ ମା, ଯା ଲୋ ମା ଯା। ଏ ରୁଟି ଗୁଡ଼ାକ ପଛରେ କରିବ। ହୁଁ, ଗୋଟେ ପାଲା, ସବୁବେଳେ ଖାଲି ରୁଟି ବେଲୁଥିବେ। ହଁ, ନିଜ ଖାଇବା ଚିନ୍ତା ଖାଲି। ଜଲ୍ଦି ମୋ ପାଇଁ ନେଇକି ଆସ, ଆଉ ବହୁତ ଗରମ କରି ଆଣିବ। ବେଚାରୀ ରମା ଗରମ ସୁପ୍ ନେଇକି ଯାଉଥାଏ, ହଠାତ୍ ସୁପ୍ଟି ପଡ଼ିଯାଏ। ରମାର ଗୋଡ଼ ଆଉ ହାତ ଜଳିଯାଏ। ଅଲୋ ମାଲୋ, କ'ଣ ଲାଗୁଛି! ଏ ଭଗବାନ, ଗରମ ସୁପ୍ ପଡ଼ିଗଲା ମୋ ଉପରେ। ବୋଉ, ଠିକ୍ ହେଇଯିବ, ବ୍ୟସ୍ତ ହନା, ବୈଦ୍ୟରାଜଙ୍କ ମଲମ ଲଗେଇ ଦେଉଛି। ବୋଉ, ଆଜିଠୁ ଏ ମହାରାଣୀର କୌଣସି କାମ ତୁ କରିବୁନୁ। ସେଦିନଠୁ ତୋତେ ମନା କଲି, କିନ୍ତୁ ତୁ ଜମା ବୁଝୁନୁ। ତୋ ଭଲ ମନର ସୁଯୋଗ ନେଇକି ଇଏ ବେଶୀ ନାଟକ ଖେଳିଲେଣି। ହଁ, କହିଦେଉଛି ବୋଉ, ତୁ ଯଦି ଆଙ୍କର କୌଣସି କାମ ଆଜିଠୁ କରିଥିବୁ। ଆଲୋ ମା, ମୁଁ ତ ହାତ ଗୋଡ଼ ହିଁ ଏବେ ଉଠେଇ ପାରୁନି, କାମ କ'ଣ କରିବି? କି କଷ୍ଟ ହେଉଛି ମୋତେ ସତରେ ଲୋ ମା, ବହୁତ କଷ୍ଟ ହେଉଛି। ଓହୋ, ମୂର୍ଖ ବୁଢ଼ୀ ହାତ ଗୋଡ଼ ଜଳେଇ ଦେଲା। ଏବେ ମୋ କାମ କିଏ କରିବ? ମୋତେ ଭୋକ ହେଉଛି, ସୁପ୍ ବି ମୁଁ ପିଇ ପାରିନି। ସୁପ୍ ଟିକେ ଗରମ କରି ଦେଇଲା ପରେ ହାତ ଗୋଡ଼ରେ ପକେଇଥାନ୍ତା ସୁପ୍କୁ। କ'ଣ କରିବି ଲୋ ମା, ଏତେ ଭୋକ ହେଉଛି। ଏହିପରି କିଛି ସମୟ ବିତିଯାଏ। ରିମଝିମକୁ ବହୁତ ଭୋକ ହୁଏ। ଆରେରେ, ଏତେ ଭୋକ ହେଉଛି, ହେଲେ ଥଣ୍ଡା ସୁପ୍ ମୁଁ ପିଇ ପାରିବିନି, ଗରମ କରିଦିଅନ୍ତାନି ଏ ବୁଢ଼ୀ।
ଓ ମାମା, ମୋତେ ଲାଗୁଛି ତମ ଗୋଡ଼ ହାତ ଭଲରେ ଉଠେଇ ପାରିବନି। ତମେ ସୁପ୍ ମୋର କେମିତି ଗରମ କରିଦେବ? କିଛି କଥା ନାହିଁ, କିଛି କଥା ନାହିଁ, ତମେ ଆରାମ କର, ମୁଁ ନିଜେ ଯାଉଛି ଗରମ କରିବି। ମୋତେ ତ ଆସେନି। ହେଲେ ହେଲେ କ'ଣ? ତମକୁ ଯଦି ଆସେନି, ଲଣ୍ଡନ ଯା, ଲଣ୍ଡନ ଯାଇକି ଶିଖ କି କେମିତି ଚୁଲିରେ ରୋଷେଇ କରିବେ। ତାପରେ ଯାଇକି ଏଠି ଆସିକି ସୁପ୍ ଗରମ କରିବ। ଏଠି କିଏ ତମର ଚାକରାଣୀ ବସିନାହାନ୍ତି ଯେ ତମକୁ ସୁପ୍ ଗରମ କରିକି ଦେବେ। କ'ଣ ଭାବୁଛ ତମେ ନିଜକୁ? ତମ ମୁହଁରେ ଟିକେ ଲଜ୍ଜା ସରମ ନାହିଁ ନେହିଁକି? ଆରେ ଆରେ, କେତେ କଥା କହୁଛ! ମୁଁ ଏମିତି କ'ଣ କହିଦେଲି କି? ହଁ, ମୋତେ ସୁପ୍ ଗରମ କରି ଆସେ, ମୁଁ ନିଜେ ଯାଉଛି ସୁପ୍ ଗରମ କରିବି। ହଁ ହଁ, ନିଜେ ଯାଇକି କର। ଏଠି ଚାଲାକି ଭଳିଆ କଥାବାର୍ତ୍ତା କରନି। ତମେ ଏମିତି କଥା କହିଲେ ବୋଉ ଉଠିକି ଯାଇ ସୁପ୍ ଗରମ କରିଦେବ। ଲୋକଟା ଉଠି ପାରୁନି, ତମକୁ ଦେଖାଯାଉନି ଆଖିକୁ? ଏଡ଼େ ଲଜ୍ଜାହୀନ ତମେ, ତମ ବିବେକ ଅଛି ନା ନାହିଁ? ଛି ଛି ଛି। ଆରେ ପାଟିଟା ଚୁପ୍ କର, shut your mouth. ବେଶୀ କଥା କହୁଛି, ବେଶୀ ଦେଖେଇ ହେଉଛି। ତୁ କେଡ଼େ ଡେସ୍ପେରେଟ୍, ମୋ ସହିତ କଥା ହେବା ପାଇଁ ପାଗଳ ହେଇଯାଉଛୁ। ମୁଁ କ'ଣ ଜାଣିନି କି? ମୁଁ ତ ଆଗ କଥା ହେଲିଣି, ନିଜେ ହେଲା ମୂର୍ଖିଣୀ। ମୁଁ ନିଜେ ସୁପ୍ ଗରମ କରିବି। ହଁ, ମୋତେ ଗରମ କରି ଆସେ। ସୁପ୍ ତ ଗରମ କରିଦେଲି, ଏବେ ନେଇକି ଖାଇବି। ହଁ। ଆରେ ଆରେ, ସୁପ୍ ମୋ ଗୋଡ଼ରେ ପଡ଼ିଗଲା, ସୁପ୍ ମୋ ଗୋଡ଼ରେ ପଡ଼ିଗଲା, ମୋ ଗୋଡ଼, ମୋ ହାତ, ମାମି, ଡାଡି। ଆଲୋ ମା, ଆଲୋ ମା, ଦେଖ, ସବୁ ଯାକ ସୁପ୍, ଗରମ ସୁପ୍ ତୋ ଉପରେ ପଡ଼ିଗଲା। ସବୁ ଗରମ ସୁପ୍ ରିମଝିମ୍ ଉପରେ ପଡ଼ିଯାଇଥାଏ। ରିମଝିମକୁ ବହୁତ କଷ୍ଟ ହେଉଥାଏ, ଏବେ ସେ ଅନୁଭବ କରେ। ମାମି, ଏବେ ମୁଁ ବୁଝିପାରୁଛି ତୁମକୁ କେତେ କଷ୍ଟ ଲାଗୁଥିଲା। ମୋତେ ବହୁତ ଜଳାଉଛି ମାମି, ବହୁତ କଷ୍ଟ ହେଉଛି। କିନ୍ତୁ ବୈଦ୍ୟରାଜଙ୍କ ମଲମଟା ଭାରି ଭଲ, ସେ ଜିନିୟସ୍ ଆଉ ବୁଦ୍ଧିମାନ ହେଇଥିବେ। ଭଲ ଲାଗିଲା ମୋତେ ସେ ମଲମ ଲଗେଇଲା ପରେ। ହଁ ଲୋ ମା, ହଁ। ମାମି, ମୋତେ କ୍ଷମା କରିଦିଅ, ମୁଁ କେଡ଼େ ମୂର୍ଖ, ମୁଁ ତୁମ କଷ୍ଟ ବୁଝିପାରିନଥିଲି। ତୁମକୁ ସତରେ ମାମି କେତେ କଷ୍ଟ ହେଉଛି। ଆଚ୍ଛା ମାମି, ମୁଁ ଆଉ ଟିକେ ମଲମ ଲଗେଇବି। ମୋତେ ବହୁତ ଏଠି ଜଳାଉଛି ହାତଟା, ଏଇ ମଲମ ଲଗେଇଲେ ଭଲ ଲାଗୁଛି। ଆଲୋ ମା, ମୁଁ ଲଗେଇ ଦେଉଛି। ନାଇଁ ନାଇଁ ମମି, ତୁମକୁ ବି କଷ୍ଟ ହେଇଛି, ମୁଁ ନିଜେ ଲଗେଇବି। ଓ କି କଷ୍ଟ ହେଉଛି ହାତଟା। ରୁହ ଭାଉଜ, ମୁଁ ଲଗେଇ ଦେଉଛି। ନାଇଁ ନାଇଁ, ଥାଉ କୁନମୁନ, ମୁଁ ନିଜେ ଲଗେଇବି, ତୁମକୁ କଷ୍ଟ ଦେବିନି, ମୁଁ ଲଗେଇଦେବି, ତୁମେ ଯାଅ। କିଛି କଥା ନାହିଁ ଭାଉଜ, ଦେଖ ମୁଁ ଲଗେଇ ଦେଉଛି ମଲମ। ତାପରେ କୁନମୁନ ତା ଭାଉଜଙ୍କ ହାତରେ ଆଉ ଗୋଡ଼ରେ ମଲମ ଲଗେଇ ଦିଏ। ବହୁତ ସୁନ୍ଦର ଭାବରେ ସ୍ନେହରେ ଲଗେଇ ଦିଏ। ତା ଭାଉଜକୁ ବହୁତ ଭଲ ଲାଗେ। ଶାଶୁ ବୋହୂ ଦୁଇ ଜଣ ବହୁତ କଷ୍ଟରେ ଥାଆନ୍ତି। କିଛି ଦିନ ପର୍ଯ୍ୟନ୍ତ ଘରର କୌଣସି କାମ ସେମାନେ କରିପାରନ୍ତିନି, କିନ୍ତୁ କୁନମୁନ ଘରର ସବୁ କାମ କରେ ଆଉ ତାଙ୍କର ଯତ୍ନ ନିଏ। ଧୀରେ ଧୀରେ କୁନମୁନ ତା ଭାଉଜ ସହିତ ସମ୍ପର୍କ ବହୁତ ଭଲ ହେବାକୁ ଲାଗେ। କୁନମୁନ ତା ଭାଉଜର ବହୁତ ଭଲରେ ଯତ୍ନ ନିଏ। ଏହା ଦେଖି ଧୀରେ ଧୀରେ ରିମଝିମର ମନ ବି ବଦଳିବାକୁ ଲାଗେ। ଆରେ କେତେ ଭଲ ଝିଅଟି କୁନମୁନ, ମୁଁ ତାକୁ ବୁଝିପାରୁନଥିଲି। କେଡ଼େ ସ୍ୱାଭିମାନୀ ଝିଅ, ଠିକ୍ ତା ଭାଇ ଭଳିଆ। ପଇସା ଆଗରେ ଲଇଁବା ଲୋକ ନାହିଁ, କାହାକୁ ଡରିବା ଲୋକ ନାହିଁ। କିନ୍ତୁ ଦେଖ, ଯେତେବେଳେ ଦୟାଭାବ ସ୍ନେହ ଭାବର କଥା ଉଠିଲା, ସେ ତାର ଅହଙ୍କାରକୁ, ଗର୍ବକୁ, ସବୁ କିଛିକୁ ପଛରେ ପକେଇ ଦେଇକି ଆଗକୁ ବଢ଼ିଲା। କାରଣ ସେ ଗୋଟେ ମଣିଷ, ତା ମନ ବହୁତ ବଡ଼। କିନ୍ତୁ ପ୍ରକୃତରେ ମୋ ମନ ଛୋଟ, ମୁଁ କିଛି ଜାଣିପାରୁନଥିଲି, ମୁଁ ମୂର୍ଖିଣୀ। ହଁ, କୁନମୁନକୁ ଦେଖିକି ମୁଁ ଆଜି ଶିକ୍ଷା ପାଇଲି, ମଣିଷ ମନରେ ଦୟା ରହିବା ନିହାତି ଜରୁରୀ, ସ୍ନେହ ରହିବା ନିହାତି ଜରୁରୀ। ମୁଁ ତ ସ୍ୱାର୍ଥୀ, ଖାଲି ସ୍ୱାର୍ଥ କଥା ଭାବୁଥିଲି। ବଡ଼ ଘରର ଝିଅ ହେଲେ ବି ମୋ ମନ ବହୁତ ଛୋଟ ଥିଲା। କିନ୍ତୁ ଏବେ ନୁହଁ, ଏବେ ମୋ ମନ ଛୋଟ ନୁହଁ, ଏବେ ମୋ ମନରେ ଦୟା, ସ୍ନେହ, ସହାନୁଭୂତି ଆସିଯାଇଛି। ମୋ ମନ ଏବେ ବଡ଼ ହୋଇଯାଇଛି। ସତରେ ମୁଁ କେଡ଼େ ଭାଗ୍ୟବାନ, ମୋତେ କେତେ ସୁନ୍ଦର ଶାଶୁଘର ମିଳିଛି। ମୁଁ ମୋ ଶାଶୁଘରେ ବହୁତ ଭଲ ବୋହୂ ବନିକି ରହିବି। ହଁ। ତାପରେ ରିମଝିମ୍ ବଦଳିଯାଏ।